ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲ ଅଛ? ହଁ, ଭଲ ଅଛ, ତାହେଲେ ଠିକ୍ ଅଛି। ମୁଁ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଗଲପୁରର। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କବିତା ଦୁଃଖୀ ଧନ ନୀଳମଣିରେ ବିଷୟଟିକୁ ପଢ଼େଇବି। ପିଲାମାନେ ସମସ୍ତେ ଚୁପଚାପ ବସିକି ଶୁଣ। ମୁଁ ପ୍ରଥମେ କବିତାଟିକୁ ଆବୃତ୍ତି କରିବି, ତାପରେ ତୁମେମାନେ ସମସ୍ତେ ମିଶି କବିତାଟିକୁ ମଧ୍ୟ ଆବୃତ୍ତି କରିବ। ତାହେଲେ ଶୁଣ, ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକା ଆସିବ କଳି, କାନ୍ଦିକି କରିବ ଅଳି। ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କଇ, କଳି କଲେ କେହି ମା ମା କଇ, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ? ଦୁଃଖୀ ଧନ ନୀଳମଣିରେ। ପିଲାମାନେ, ତୁମେମାନେ ସମସ୍ତେ ମଧ୍ୟ କବିତାଟିକୁ ଭଲ ଭାବରେ ଆବୃତ୍ତି କରିବ। ଏଇ କବିତାଟିକୁ ଲେଖିଛନ୍ତି ବୈଷ୍ଣବ କବି, ଗଣକବି ବୈଷ୍ଣବ ପାଣି। ଏହି କବିତାଟିକୁ ରଚନା କରିଛନ୍ତି ଗଣକବି ବୈଷ୍ଣବ ପାଣି। ଓଡ଼ିଆ ସାହିତ୍ୟରେ ଗଣକବି ରୂପେ ପରିଚିତ ବୈଷ୍ଣବ ପାଣି ଗୀତିନାଟ୍ୟ, ଲୀଳା, ସୁଆଙ୍ଗ ଓ ଭଜନ ଜଣାଣ ଆଦି ରଚନା କରି ପ୍ରସିଦ୍ଧି ଲାଭ କରିଥିଲେ। ସେ 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, 1882 ମସିହାରେ କିଏ ଜନ୍ମଗ୍ରହଣ କରିଥିଲେ? ଆମର ଗଣକବି ବୈଷ୍ଣବ ପାଣି 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ରଚିତ ରଙ୍ଗସଭା, ମେଘନାଦ ବଧ, କର୍ଣ୍ଣବଧ, ଅଭିମନ୍ୟୁ ବଧ ଓ ରାବଣ ବଧ ଇତ୍ୟାଦି ବେଶ ଲୋକପ୍ରିୟ। ଏହି କବିତାଟି କବିଙ୍କର ରଚିତ ରଙ୍ଗସଭା ସୁଆଙ୍ଗରୁ ଆସିଅଛି। କବି ଦୁଃଖୀ ଧନ ନୀଳମଣି ରୂପେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଦୁଃଖୀ ଧନ ନୀଳମଣି ରୂପେ କବି କାହାକୁ କହିଛନ୍ତି? ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ମାତା ଯଶୋଦାଙ୍କର କୃଷ୍ଣ ଅତି ପ୍ରିୟ ହୋଇଥିବାରୁ କବି ଯଶୋଦାଙ୍କ ମୁଖରେ କୃଷ୍ଣଙ୍କୁ ଦୁଃଖୀ ଧନ ନୀଳମଣି ବୋଲି କହିଛନ୍ତି। ମଥୁରା ରାଜା ପିଲାମାନେ କିଏ? କିଏ କହିବ ମଥୁରାର ରାଜା ପିଲା? କିଏ କହିପାରିବ? ମଥୁରାର ରାଜା ବା ମଧୁପୁର କହିଲେ ଯାହା ବି କୁହ, କଂସ ହେଉଛନ୍ତି ରାଜା। ଯେତେବେଳେ କଂସ ରାଜା ଜାଣିଲେ ଯେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହେବ, ତେଣୁ ସେ କ'ଣ କଲେ ନା ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି କେମିତି କୃଷ୍ଣଙ୍କୁ ମାରିବେ ସେ ଚିନ୍ତା ସବୁ କଲେ। ଧନୁଯାତ୍ରା ବୋଲି ଯେଉଁ ଗୋଟେ ଯାତ୍ରା ଅଛି, ଧନୁଯାତ୍ରା ନାମରେ ସେ ଗୋଟେ କ'ଣ ଯାତ୍ରା ଆୟୋଜନ କରିଲେ। କିଏ କଲେ?
କଂସ କଲେ। କୃଷ୍ଣଙ୍କୁ ମଧୁପୁର ବା ମଥୁରାକୁ ଡକାଇ ନେଇ ମାରିବାକୁ ସେ ଯୋଜନା କରିଥିଲେ। କୃଷ୍ଣ ମଥୁରାକୁ ଯିବା ସମୟରେ ଯଶୋଦା କ'ଣ କଲେ ନା କୃଷ୍ଣଙ୍କର ଯେତେ ସବୁ ଗୁଣ ଅଛି ତାକୁ ସବୁ ସୁମରି କାନ୍ଦିଥିଲେ। ତାହା ହିଁ କବିତାର ହେଉଛି ବର୍ଣ୍ଣିତ ଅଂଶ। ତାହେଲେ ଆମେ କ'ଣ ପଢ଼ିଲେ ପ୍ରଥମେ ଗୀତଟି ନା, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ମଧୁପୁର ବା ମଥୁରାକୁ ଯିବାକୁ ବାହାରିଥିବା କୃଷ୍ଣଙ୍କୁ ଯଶୋଦା ଆକୁଳ ହୋଇ କହିଛନ୍ତି ଯେ କୃଷ୍ଣ ଯଦି ମଧୁପୁରକୁ ଯାଆନ୍ତି ତେବେ ତାଙ୍କୁ ଆଉ ମା ବୋଲି କିଏ ଡାକିବ? ଯଦି ସେ ମଧୁପୁରକୁ ପଳେଇବେ ତାହେଲେ ଯଶୋଦାଙ୍କୁ ଆଉ ମା ବୋଲି କିଏ ଡାକିବ? ହଁ, ଯେବେ ବିକା ଆସିବ କୋଳି ବା ଗୋରୁ ଘେନି ଫେରି ଆସିଲା ବେଳକୁ, ଯେତେବେଳେ ଗୋରୁ ଗୋଠ ଫେରିବା ସମୟଟା, ଫେରିବା ବେଳ ହେଲେ ସେ କାହାର ବାଟ ଜଗିବେ? କିଏ ବାଟ ଜଗିବେ? ଯଶୋଦା ମାନେ କାନ୍ଦୁଛନ୍ତି, ଭାବୁଛନ୍ତି। ଏବଂ ଯେତେବେଳେ ସେ କହିଲେ ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଓଳି, ଦାଣ୍ଡରେ ଯେତେବେଳେ କୋଳି ବିକାଳି ଆସିବେ ତାଙ୍କ ପାଖରେ ଆଉ କିଏ କୋଳି ପାଇଁ କାନ୍ଦି କାନ୍ଦି ଅଳି କରିବ? ପିଲାମାନେ, ତମକୁ ଯେତେବେଳେ ଯୋଉ ଜିନିଷ ଦରକାର ହୁଏ, ତମ ଦାଣ୍ଡକୁ ଯୋଉ ବିକ୍ରି ଆସିଥିବ, ତୁମେ ଯେମିତି ମାଆଙ୍କ ପାଖରେ ଅଳି କର, ମା ଏ ଜିନିଷଟି ଆମର ଦରକାର, ସେହିପରି ଶ୍ରୀକୃଷ୍ଣ କ'ଣ କରନ୍ତି? ଯେତେବେଳେ ଦାଣ୍ଡକୁ କୋଳି ବିକାଳି ଆସନ୍ତି ସେ କ'ଣ କରନ୍ତି ନା କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରନ୍ତି। ସେଇ କଥା ଯଶୋଦା ଭାବୁଛନ୍ତି ଯେ ଦାଣ୍ଡରେ ଯେତେବେଳେ କୋଳି ବିକାଳି ଆସିବେ ତାଙ୍କ ପାଖରେ ଆଉ କିଏ କୋଳି ପାଇଁ କାନ୍ଦି କାନ୍ଦି ଅଳି କରିବ? ବୁଝିହେଲା ପିଲାମାନେ? ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଦେହରେ ଧୂଳି ବୋଳି ହୋଇ କିଏ ଆଉ ତାଙ୍କ ପଣତ କାନିରେ ଦୋଳି ଖେଳିବ? ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଦହି ମୁହାଁ ହେଉଥିବା ବେଳେ କିଏ ଆଉ ସର ଲବଣୀ ଖାଇବ? କିଏ କହୁଛନ୍ତି? ଯଶୋଦା। ଯେତେବେଳେ ଶିକା ଛନ୍ଦ ଘେନି କିଏ ଆନନ୍ଦରେ ଗାଈ ଦୁହିଁବାକୁ ଯିବ? ଦାଣ୍ଡରେ ଖେଳୁଥିଲା ବେଳେ ଧୂଳି ଧୂସର ମୁଣ୍ଡ ହୋଇ କାନ୍ଦି କରି କିଏ ମା ମା ବୋଲି କଇଁ କଇଁ ହୋଇ କାନ୍ଦିବ? ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ? ଯେତେବେଳେ ଦାଣ୍ଡରେ ଯେତେବେଳେ ସେ ଖେଳୁଥିବେ, ଧୂଳି ଧୂସର ହେଇଯାଇଥିବେ ଦେହ ମୁଣ୍ଡ ସବୁ, ସେ କାନ୍ଦି କରି ଯାଇ ମାଆଙ୍କ ପାଖରେ କଇଁ କଇଁ ହୋଇ କାନ୍ଦନ୍ତି। ସେ ସେଇ କଥା ସବୁ ମନେ ପକାଉଛନ୍ତି। ତାପରେ କ'ଣ ଅଛି ନା କୃଷ୍ଣ ମଥୁରାପୁର ଗଲେ ସେ କାହା ମୁହଁକୁ ଆଉ ଅନେଇକି ବସିବେ? ଯେବେ ଯିବୁ ମଧୁପୁରକୁ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ। କୃଷ୍ଣ ମଥୁରାପୁର ଗଲେ ସେ କାହା ମୁହଁକୁ ଆଉ ଚାହିଁବେ? ସେ ତାଙ୍କର ଗଳାର ମାଳିକୁ କିପରି ବା ଛାଡ଼ିପାରିବେ? ଏଇଟା କିଏ କହୁଛନ୍ତି? ମାତା ଯଶୋଦା। ପିଲାମାନେ, ଦୁଃଖୀ ଧନ ମାତା ଯଶୋଦାଙ୍କ ପାଇଁ କୃଷ୍ଣ ଦୁଃଖୀ ଧନ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ନୀଳମଣି କାହା କୁହାଯାଇଛି ନା ଶ୍ରୀକୃଷ୍ଣଙ୍କ ଦେହର କାନ୍ତି ନୀଳ ରଙ୍ଗର ଉଜ୍ଜଳ ମଣି ଭଳି ଦେଖା ହୋଇଥିବାରୁ ଯଶୋଦା ତାଙ୍କୁ ନୀଳମଣି ବୋଲି ସ୍ନେହରେ ଡାକିବା କଥା ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଚଳିବା ଅର୍ଥ କ'ଣ ଜାଣିବା? ଚିଡ଼ିବା, ବିରକ୍ତି ଭାବ ପ୍ରକାଶ କରିବା ବା କାର୍ଯ୍ୟ ବ୍ୟସ୍ତ ରହିବା। କାନି ପଣତ ପିଲାମାନେ କିଏ ବୁଝିପାରିବ? କାନି ପଣତ ସ୍ତ୍ରୀ ଲୋକମାନଙ୍କର ପିନ୍ଧା ଲୁଗାର କାନ୍ଧ ପଟରେ ଝୁଲି ରହିଥିବା ଯୋଉ ଶାଢ଼ୀ ରହୁଛି ଅଗ୍ରଭାଗ। ଆଚ୍ଛା, ଆମେ ଯୋଉ ଦହି ମୁହାଁ କଥା କହିଲେ, ମୁହାଁ ବୋଲେ ଆମେ କ'ଣ ବୁଝିବା ପିଲାମାନେ? ନା ଦହି ଗୋଳାଇବା କାମକୁ ଦେଖିଛ ସବୁ ଦହି କେମିତି ଗୋଳା ହୁଏ ଦେଖିଛ? ତାହେଲେ ଭଲ ଅଛି, ତାହେଲେ ତମେ ଠିକ ଭାବରେ କହିପାରିବ ଦହି ମୁହାଁ ମାନେ କ'ଣ? ହଁ, ଠିକ କହିଲ, ଦହି ଗୋଳାଇବା କାମକୁ ଦହି ମୁହିଁବା ବୋଲି କୁହାଯାଏ। ଲବଣୀ ଅର୍ଥ ହେଲା ପିଲାମାନେ ଲହୁଣୀ ବା ଦହିରେ ଥିବା ଯୋଉ ଘିଅ ଅଂଶ। ମଧୁପୁର ତାହେଲେ କ'ଣ କହିବା? ମଧୁପୁର ବୋଇଲେ କ'ଣ ବୁଝିବା? ନା ମଧୁପୁର ହେଉଛି କଂସ ରାଜାର ରାଜ୍ୟ। ମଧୁପୁର ବୁଝିହେଲା? କଂସ ରାଜାର ରାଜ୍ୟ, ଏହା ଅନ୍ୟ ନାମ ହେଉଛି ମଥୁରାପୁର।
ତାହେଲେ ପିଲାମାନେ, ତମେ କିଛି କିଛି ଜିନିଷ ମନେ ରଖ, ମୁଁ କହୁଛି। ପରବର୍ତ୍ତୀ କ୍ଲାସରେ ମୁଁ ତମକୁ ପଚାରିବି। ଯଶୋଦା କୃଷ୍ଣକୁ ସ୍ନେହରେ ଦୁଃଖୀଧନ ଓ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ଦୁଃଖୀଧନ ଓ ନୀଳମଣି ବୋଲି କିଏ ସମ୍ବୋଧନ କରିଛନ୍ତି ନା ଯଶୋଦା। କାହାକୁ ସମ୍ବୋଧନ କରିଛନ୍ତି? କୃଷ୍ଣକୁ। ଅତି ସ୍ନେହରେ ସେ ଦୁଃଖୀଧନ ଓ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ଯଶୋଦା କୃଷ୍ଣଙ୍କର ଗୋଠରୁ ଫେରିବା ପଥକୁ ଜଗି ବସନ୍ତି। କୃଷ୍ଣ ଯେତେବେଳେ କୋଳି ଖାଇବାକୁ ଯଶୋଦାଙ୍କ ନିକଟରେ କ'ଣ କରନ୍ତି ନା ଅଳି କରନ୍ତି। କୃଷ୍ଣ ଲବଣୀ ଖାଆନ୍ତି, ଆନନ୍ଦରେ ଗାଈ ଦୁହିବାକୁ ମଧ୍ୟ ଯାଆନ୍ତି। କୃଷ୍ଣ ମା ମା ବୋଲି କହି କଇଁ କଇଁ ହୋଇ କାନ୍ଦନ୍ତି। କାହା ପାଖରେ କଇଁ କଇଁ ହୋଇ କାନ୍ଦନ୍ତି? ମାଙ୍କ ପାଖରେ କଇଁ କଇଁ ହୋଇ ଶ୍ରୀକୃଷ୍ଣ କାନ୍ଦନ୍ତି। କୃଷ୍ଣ ମଧୁପୁର ଗଲେ ଯଶୋଦା କାହା ମୁଖକୁ ଚାହିଁବେ ବୋଲି ମଧ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏଇ କବିତାରେ ମା କିଏ? କିଏ କହିବ? ତମେ କହିବ? କୁହ, ଏଇ କବିତାରେ ମା କିଏ? ହଁ, ଏଇ କବିତାରେ ମା ହେଉଛନ୍ତି ଯଶୋଦା। ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ରାକେଶ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ହଁ, ଠିକ କଥା କହିଲ। ସେ କୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ତାହେଲେ କୁହ ତମେ ଅନନ୍ୟା, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? କେଉଁ କେଉଁ କଥାକୁ? ହଁ, ଠିକ କଥା କହିଲ। ସେ ପୁଅର ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ସେଠୁ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି। ଠିକ କଥା କହିଥିଲ। କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ସୁଶ୍ରୀ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ହଁ, ଠିକ କଥା କହିଲ। କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? କିଏ କହିବ? କିଏ କହିବ? ମଧୁସ୍ମିତା, ତମେ କୁହ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ହଁ, ଠିକ କଥା କହିଲ। ଶ୍ରୀକୃଷ୍ଣ କଂସର ଡାକରାରେ ଧନୁଯାତ୍ରା ଦେଖିବାକୁ ମଥୁରାପୁରକୁ ଯାଇଥିଲେ। ଏତେ କଥା ଜାଣିଛ, ବାସ୍ ଠିକ କଥା କହିଛ। ତାହେଲେ ମୁଁ ଗୋଟିଏ ମାନେ ଶବ୍ଦ, ଦୁଇ ପ୍ରକାର ଶବ୍ଦ କହିବି, ତା ଭିତରୁ ତମେ ମିଳେଇବ କାହା ସହିତ କ'ଣ ମିଶିବ। ମନେକର ଖରା, ଖରା ସାଙ୍ଗରେ ଆମେ କ'ଣ କରିବା? ମୁଁ ଯଦି ଖରା, କିଏ କହିବ? ଟାଇଁ ଟାଇଁ ଖରା। ଏତେ କଥା ଜାଣିଛ। ସେମିତି କିଏ କହିବ କଇଁ କଇଁ କ'ଣ ହବ? କଇଁ କଇଁ କାନ୍ଦ, ସୁନା ପୁଅ। ଝାଇଁ ଝାଇଁ, ଝାଇଁ ଝାଇଁ ସୁଚିସ୍ମିତା ମୁଣ୍ଡ। ଠିକ ଅଛି, ଝାଇଁ ଝାଇଁ ମୁଣ୍ଡ। ଧଇଁ ସଇ ଚାଲି। ଇସ୍, ବଢିଆ କଥା, ବଢିଆ ଉତ୍ତର ଦଉଛ ସମସ୍ତେ। ତାହେଲେ ସମସ୍ତେ ହଉଛନ୍ତି ସୁନା ପିଲା, ସମସ୍ତେ ଠିକ ଠିକ ଭାବରେ ଉତ୍ତର ଦେଉଛନ୍ତି। ଶ୍ରୀକୃଷ୍ଣଙ୍କର ମା କାହିଁକି କାନ୍ଦୁଥିଲେ? କିଏ କହିପାରିବ? ଶ୍ରୀକୃଷ୍ଣଙ୍କର ମା କାହିଁକି କାନ୍ଦୁଥିଲେ? କିଏ କହିବ? କିଏ କହିବ? ଅନ୍ତର୍ଯାମୀ, ତମେ କୁହ, ଶ୍ରୀକୃଷ୍ଣଙ୍କର ମା କାହିଁକି କାନ୍ଦୁଥିଲେ? ଶ୍ରୀକୃଷ୍ଣ ମଧୁପୁରକୁ ଗଲେ ମା ଯଶୋଦା ତାଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବେ ନାହିଁ ବି କଥା ଭାବି କାନ୍ଦୁଥିଲେ। ଠିକ କହିଛ। ତୁମେ କୁହ, ତୁମେ କୁହ ବିବେକ, ଦୁଃଖୀଧନ ନୀଳମଣିରେ କବି ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଦୁଃଖୀଧନ ନୀଳମଣିରେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶ୍ରୀକୃଷ୍ଣଙ୍କୁ। ଠିକ କଥା କହିଛ। ସମ୍ପୂର୍ଣ୍ଣ ବାକ୍ୟରେ କହିବ, ଦୁଃଖୀଧନ ନୀଳମଣିରେ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଯଶୋଦା ବିଳାପ କରିବାର କାରଣ କ'ଣ? ପ୍ରିୟମ୍ବଦା, ଯଶୋଦା ବିଳାପ କରିବାର କାରଣ କ'ଣ? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ହଁ, ଠିକ କହିଛ। ତାପରେ ସେ ପୁଅକୁ ଦଣ୍ଡେ ନ ଦେଖିଲେ ଥୟ ଧରି ପାରନ୍ତି ନାହିଁ। କୃଷ୍ଣଙ୍କ ମଥୁରାପୁରୀ ଯିବା କଥା ଶୁଣି ମା ଯଶୋଦା ତାଙ୍କ ସମସ୍ତ କାର୍ଯ୍ୟକଳାପକୁ ସ୍ମରଣ କରି ବିଳାପ କରୁଥିଲେ। ତମେ ବହୁତ ଭଲ ଆନ୍ସର ଦେଇଛ, ଧନ୍ୟବାଦ ତମକୁ। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ଏଠାରେ କାହାର ଜୀବନ କଥା କୁହାଯାଇଛି କିରେ ପିଲାମାନେ? କାହାର ଜୀବନ କଥା କୁହାଯାଇଛି? କିଏ କହିବ? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କିଏ କହିବ? କିଏ କହିବ? ବିଜୟଲକ୍ଷ୍ମୀ, କିଏ କହିବ? କହିବ? ହଁ, କୁହ। ହଁ, ଠିକ କଥା କହିଛ। ଏଠାରେ ମାତା ଯଶୋଦାଙ୍କ ଜୀବନ ଯିବା କଥା କୁହାଯାଇଛି। ଆଚ୍ଛା ପ୍ରତ୍ୟୁଷ, ତମେ କୁହ, ଯଶୋଦା କାହିଁକି ନିଶ୍ଚୟ ପ୍ରାଣ ହରାଇବେ ବୋଲି କହିଛନ୍ତି? ଯଶୋଦା କାହିଁକି ନିଶ୍ଚୟ ପ୍ରାଣ ହରାଇବେ ବୋଲି କହିଛନ୍ତି? ହଁ, ଟିକେ ବଡ଼ ପାଟିରେ କୁହ। ହଁ, ଠିକ କଥା କହିଛ। କଂସଙ୍କ ନିମନ୍ତ୍ରଣ ରକ୍ଷା କରି କୃଷ୍ଣ ମଧୁପୁରକୁ ଚାଲିଯିବେ। ହଁ, ତାଙ୍କ ବିନା ମାତା ଯଶୋଦାଙ୍କ ପାଇଁ ଦଶ ଦିଗ ଅନ୍ଧାର ଦେଖାଦେବ ଏବଂ କୃଷ୍ଣଙ୍କ ଶ୍ରୀମୁଖ ଦର୍ଶନ ବିନା ଯଶୋଦା ନିଶ୍ଚିତ ଭାବରେ ପ୍ରାଣ ହରାଇବ ବୋଲି ସେ କହିଛନ୍ତି। ତମେ ମାନେ ସମସ୍ତେ ଭଲ ଭାବରେ ପଢ଼ିଛ ବୋଲି ଭଲ ଉତ୍ତର ଦେଲ। ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ପିଲାମାନେ, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ହଁ, ଆଦ୍ୟାଶା, ତମେ କୁହ। ସୁନା ଝିଅ, ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ପିଙ୍କି, ତମେ କୁହ, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ହଁ, ଠିକ କଥା କହିଛ। କୋଳି ବିକାଳି ଆସିଲେ କୋଳି ଖାଇବା ପାଇଁ ଶ୍ରୀକୃଷ୍ଣ କାନ୍ଦୁଥିଲେ ଏବଂ ଖେଳ ସମୟରେ ତାଙ୍କ ସହିତ କେହି କଳି କଲେ ସେ କଇଁ କଇଁ ହୋଇ କାନ୍ଦୁଥିଲେ। ଏତେ ଗୁଡ଼ାଏ କଥା ସବୁ ଜାଣିଛ। ଆଉ କଳା ମାଣିକରେ କବିତାଟି କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ଆଦିତ୍ୟ, କୁହ। କିଏ ଦୁଃଖୀ ଧନ ନୀଳମଣି? ଦୁଃଖୀ ଧନ ନୀଳମଣି କବିତାଟି କିଏ ରଚନା କରିଥିଲେ? ଗଣକବି ବୈଷ୍ଣବ ପାଣି। ସୁନା ପୁଅ, ବଢ଼ିଆ ଜିନିଷ କଥାବାର୍ତ୍ତା କଲ। ଆଉ ଯାହା ପଚାରିଲି ସମସ୍ତେ କହିଦେଲ। ସମସ୍ତେ ସୁନା ପିଲା। ସମସ୍ତେ ଘରେ ଯାଇ ଖାତାରେ ସବୁ ଲେଖିବ, ଗୀତଟିକୁ ଭଲ ଭାବରେ ପଢ଼ିବ ଏବଂ ପ୍ରଶ୍ନ ଉତ୍ତର କରିବ, ନୂଆ ନୂଆ ଶବ୍ଦର ଅର୍ଥ ମଧ୍ୟ ଲେଖିବ। ଆଉ ତମର ଯେତିକ ଆଜି ପଢ଼ାଗଲା ସବୁ ମନେ ପକେଇ ପକେଇ ଘରେ ବସିକି ପଢ଼ିବ। ଆଉ ତାହେଲେ ପିଲାମାନେ, ଆଜି ଏଇଠି ରଖିବା। ଧନ୍ୟବାଦ।